ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷା ନୁହନ୍ତି ଦୋଷୀ, ବଢ଼ିଲା ଅନୁଭବଙ୍କ ଅଡ଼ୁଆ। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଏହାରି ଭିତରେ ଆସିଛି ଆଉ ଏକ ଖବର, ଯେଉଁ ଖବର ଅନୁସାରେ ବଢ଼ିଲା ଅନୁଭବଙ୍କ ଅଡ଼ୁଆ। ଉଷା ନାୟକ ନାମକ ମହିଳା ଗତ ବର୍ଷ ଜୁଲାଇରେ ବର୍ଷାଙ୍କ ବିରୁଦ୍ଧରେ ଆଣିଥିଲେ ଅଭିଯୋଗ। କହିଥିଲେ ବର୍ଷା ତାଙ୍କୁ ଜାତିଆଣା ଆକ୍ଷେପ କରି କରିଥିଲେ ଦୁର୍ବ୍ୟବହାର। ମାମଲା ଆସିଥିଲା ହାଇକୋର୍ଟକୁ। କୋର୍ଟ ସତ୍ୟାସତ୍ୟ ଯାଞ୍ଚ କରି ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିକୁ ଦେଇଥିଲେ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ ମିଛ ଉପରୁ ଉଠିଛି ପରଦା। ଜଣାପଡ଼ିଛି ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏ ଘଟଣାକୁ ଗୁରୁତର ସହ ନେଇଛି ହାଇକୋର୍ଟ। ଏତଲା ପଛର କାରଣ ଓ ଏତଲା ପଛରେ କିଏ, ତାକୁ ଖୋଜି ବାହାର କରିବାକୁ ଡିସିପିକୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ସେପଟେ ଅନୁଭବ ମହାନ୍ତିଙ୍କ ସହଯୋଗୀ ସୁଜିତ ଆଣିଛନ୍ତି ବର୍ଷାଙ୍କ ବିରୁଦ୍ଧରେ ଜାତିଆଣା ଅଭିଯୋଗ। ଯଦି ତାହା ମଧ୍ୟ ମିଥ୍ୟା ବୋଲି ଜଣାପଡ଼ିବ, ତେବେ ବଢ଼ିପାରେ ଅନୁଭବଙ୍କ ଅଡ଼ୁଆ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।